ପପୁଆ ନ୍ୟୁଗିନିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସ୍ୱାଗତ। ସନସେଟ୍ ନିୟମ ଭାଙ୍ଗି ପ୍ରଥମ ଥର ପାଇଁ ରାତିରେ କୌଣସି ବିଦେଶୀ ଅତିଥିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଜକୀୟ ସ୍ୱାଗତ କରିଛି ପପୁଆ ନ୍ୟୁଗିନି। ମୋଦିଙ୍କ ପାଦ ଛୁଇଁଛନ୍ତି ପପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାର୍ପେ। ହେଲେ ପଛକୁ ହଟିଯାଇ ମାର୍ପେଙ୍କୁ ଆଲିଙ୍ଗନ କରିଛନ୍ତି ମୋଦି। ବିମାନ ବନ୍ଦରରେ ଓହ୍ଲାଇବା ପରେ ମୋଦିଙ୍କୁ ରାଜକୀୟ ସ୍ୱାଗତ କରିଛନ୍ତି ଏହି ପ୍ରଶାନ୍ତ ମହାସାଗରୀୟ ଦେଶ। ମୋଦିଙ୍କୁ ଆଲିଙ୍ଗନ କରିବା ସହ ପାଦ ଛୁଇଁଛନ୍ତି ପପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାର୍ପେ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛକୁ ହଟି ଯାଇଛନ୍ତି। ମାର୍ପେଙ୍କ ପିଠି ଥାପୁଡ଼େଇବା ସହ ଆଲିଙ୍ଗନ ଏବଂ ହାତ ମିଳାଇଛନ୍ତି ମୋଦି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଆଜି ଏଫଆଇପିଆଇସି ଶିଖର ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ମିଳନୀରେ ଫିଜି, ନାଉରୁ ସମେତ 14ଟି ଦେଶର ନେତା ଭାଗ ନେବେ। ଏଥିସହ ଏହି ଗସ୍ତ ବେଳେ ପପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ମାର୍ପେଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ପପୁଆ ନ୍ୟୁଗିନିର ଗଭର୍ଣ୍ଣର ଜେନେରାଲ ବବ୍ ଡାଡେଙ୍କ ସହ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।